Guys, good morning. ତ ମୁଁ ହେଲି ପରିଣୀତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ମୁଁ ଯାଉଥିଲି ବେବିର ଭ୍ୟାକ୍ସିନ୍ ଦେବା ପାଇଁ, ତ ସେଇଥିପାଇଁ କି ମୁଁ ଭାବିଲି ଭିଡ଼ିଓଟାକୁ ସୁଟ୍ କରିବି। ଯେଉଁମାନେ ବି ମୋ ଭଳିଆ ନ୍ୟୁ ମମି ଥିବେ, ସେମାନଙ୍କୁ ବି ଏଇଟା ଦେଖିଲେ ଭଲ ଲାଗିବ ଏ ଭିଡ଼ିଓଟା। କିନ୍ତୁ ଭ୍ୟାକ୍ସିନ୍ ଦେବାକୁ ଯିବା ପୂର୍ବରୁ ମୁଁ ଟିକେ ଥିଲି ନର୍ଭସ୍, because ଏଇଟା ଫର୍ଷ୍ଟ ଭ୍ୟାକ୍ସିନେସନ୍ରେ ସେ ବହୁତ ଟିକେ ମାନେ କ୍ରାଙ୍କି ହେଇଯାଇଥିଲା। ତ ମୁଁ ଭାବୁଛି କି ସେକେଣ୍ଡ ଭ୍ୟାକ୍ସିନେସନ୍ରେ ବି ତା ଦେହ ଟିକେ ଡଲ୍ ରହିବ। ତ ତାକୁ ଯେତେବେଳେ ଇଞ୍ଜେକ୍ସନ୍ ତ ଦିଆ ହୁଏ, ସେଇଟା ମୋତେ ଜମାରୁ ବି ମାନେ ବିୟର୍ କରିପାରେନି, ମୁଁ ତାକୁ ଦେଖିପାରେନି। କିନ୍ତୁ ଏଇଥରକଟା ମୁଁ ହେଲା ଭିଡ଼ିଓ ବନେଇଛି, ତାକି ମୁଁ ବି ମୋ ମେମୋରିରେ ବି ରହିଯିବ, ତାପରେ ସିଏ ବଡ଼ ହେଲା ପରେ ବି ସିଏ ଦେଖିବ। ତ ଆମେ ଏବେ ହସ୍ପିଟାଲରେ ପହଞ୍ଚି ଯାଇଥିଲୁ। ତ ତାପରେ କ'ଣ କ'ଣ ହେଲା ଆଗକୁ ଦେଖନ୍ତୁ। ତ ହସ୍ପିଟାଲରେ ଆମର ଆଗରୁ ଆପଏଣ୍ଟମେଣ୍ଟ ନିଆ ହେଇଯାଇଥିଲା, ତ ଆମକୁ ବହୁତ ସମୟ ୱେଟ୍ କରିବାକୁ ବି ପଡ଼ିନଥିଲା। ତ ଏଇଠି ଯିବା ଭିତରେ ସେ ଟିକେ ଶୋଇ ପଡ଼ିଥିଲା। ମୋତେ ତାକୁ ଦେଖି ଦେଖି ଲାଗୁଥିଲା କି ଏବେ ସେ ଭ୍ୟାକ୍ସିନ୍ ଦେବାକୁ ଯିବ। ବିଚାରା ପିଲାଟା କିଛି ବି ଜାଣିନି, ତାକୁ ଏବେ ମାନେ ଇଞ୍ଜେକ୍ସନ୍ ଲାଗିବାକୁ ଯାଉଛି। ବଟ୍ ତା ପୂର୍ବରୁ କିଛି ଗୁଡ଼ାକ ଏମିତି ମାନେ ଫର୍ମାଲିଟିଜ୍ ଥିଲା, ଯେଉଁଟାକି ତା'ର ୱେଟ୍ ଚେକ୍ ହେବ, ହାଇଟ୍ ଚେକ୍ ହେବ, ଯେଉଁଥିରେ କି ବେବିର ସବୁକିଛି ସହି ଥିଲା। ତ ତା'ର ଠିକ୍ଠାକ୍ ଗ୍ରୋଥ୍ ହେଉଛି ବୋଲି ଡକ୍ଟର ବି କହିଥିଲେ। ତ ଏବେ ଟାଇମ୍ ଆସିଯାଇଥିଲା ତା'ର ଭ୍ୟାକ୍ସିନ୍ ଦେବାର, ତ ଆମେ ଜଷ୍ଟ ତାପରେ ହିଁ ଭ୍ୟାକ୍ସିନ୍ ଦେଇ ଦେଇଥିଲୁ। ତ ତାପରେ ମୁଁ ଭାବିଥିଲି ବହୁତ ସାରା ଏମିତି ଭିଡ଼ିଓ ସୁଟ୍ କରିବି, ବଟ୍ ବେବିକୁ ଏଇଥରକ ଟିକେ ଫିଭର୍ ବି ଆସିଥିଲା, ତ ବହୁତ ସେ କ୍ରାଙ୍କି ବି ହେଉଥିଲା, ତାକୁ ବୋଧେ ପେନ୍ ବି ହେଉଥିଲା। ତ ସେଇଥିପାଇଁ କି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଜି ପାଇଁ ଏତିକି, ବଟ୍ ନେକ୍ସଟ ଟାଇମ୍ ମୁଁ ଆହୁରି ଭଲ ଭିଡ଼ିଓ ସୁଟ୍ କରିବି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରନ୍ତୁ। Till then, bye bye, take care.
Sorry, sorry, sorry. बस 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 बस, इतना सा था बेटा, कुछ भी नहीं हुआ, हमें तो दिख भी नहीं रहा कहाँ लगा है। बस बस, इतना सा था। इसमें थोड़ा सा ज़्यादा पेन होता है, उसको थोड़ा आपको स्ट्रांग बनना है, ठीक है?
कुछ नहीं हो गया मामा, दो बार।